ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କ ସାଙ୍ଗ ଶୁଭମନି ଆସିଛି ଏକ ନ୍ୟୁ ଭିଡ଼ିଓ ସହିତ। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି, ଆମେ ବାଇକ୍ରେ ଯାଉଛୁ ଗୋଟେ ଆଡ଼େ ଜାଗାକୁ କିଣାକିଣି କରିବା ପାଇଁ। ଜାଣିଥିବେ ଯେମିତି ଗୁଣପୁର ମୁଁ ଏବେ ଯିବି 23ରେ, ସେଥିପାଇଁ କିଛି କିଣାକିଣି ଡ୍ରେସ୍ ଯାଉଛି। ଦେଖା ହେବ ଡାଇରେକ୍ଟ ଡ୍ରେସ୍ ରୁମ୍ରେ। ଦେଖିବା ଏଇ ଟି ସାର୍ଟଟା କିଣା, କିଛି କିଛି ସାମାନ
କରିଦେବା। ଦୁଇଟା ଭିତରୁ କେଉଁଟା ଭଲ ଲାଗୁଛି? ମୋତେ ଦୁଇଟା ଭଲ ଲାଗୁଛି, ଦେଖିବା। ଆଉ ଚୁଟି ଫୁଟି ବି ଯାଇକି କାଟିବା ବି, ଚୁଟି ଫୁଟି ବି ବହୁତ ହେଇଯାଇଛି। ତାପରେ ଗୁଣପୁରକୁ ଯିବା। ଆଉ 2 ଦିନ ରହିଲା, 2 ଦିନ, 2 ଦିନ ଆଉ ଦିନଟେ ରହିଲା, ସରି। ଆଜି ରାତି ଏବେ ହେଇଛି 9ଟା। ଚୁଟି ଫୁଟି କାଲି କାଟିବା, ତା ପରଦିନ ଯିବା। ଆଉ
ଫାଇନାଲି ସାଙ୍ଗମାନେ, ଡ୍ରେସ୍ କିଣିକି ଆସିଲୁ ଭାରି। ସେ ଚୁଡ଼ା ଗୁଡ଼ା କିଣିବାର ଥିଲା। ଏବେ ଫାଇନାଲି ସେ କାମ ଧନ୍ଦା ସବୁ ସରିଗଲାଣି। ଏବେ ବାହାରେ ଯିବା ଘରକୁ। ଘରୁ ତାପରେ ବାହାରିବା। ଗୋଟେ ହେଇଗଲାଣି ଏବେ, 1:30 ହେଲାଣି ପାଖାପାଖି, 2ଟା ହେବ। ଯିବୁ, 2ଟାରୁ ବାହାରିବୁ, 2:30 ଟ୍ରେନ୍ ଅଛି। ଧନୁ ଆମ ବେବିଙ୍କର ଲାଷ୍ଟ ଆଜି, ବୁଲିଯିବା ଟିକେ ଭଲରେ। ସରିଲାଣି, ଏବେ ଘରକୁ ଯିବା, ତାପରେ ବାହାରିବା। ଆଉ ବ୍ୟାଗ୍ ପ୍ୟାକିଂ ସରିଲା, ଯିବା। ଆଉ ତାମାନେ ଏବେ ଚୁଟି କଟା ତ କାଲି ଦେଖିଲି, ହେୟାର କଟ୍ କରିଦେଇଥିଲି। ଆଉ ଡ୍ରେସ୍ ଫ୍ରେସ୍ କିଣାକିଣି ସରିଲାଣି। ଆଜି ଏବେ ବାହାରିବା, ଯିବା। ଏବେ 2ଟା ହେଲାଣି, ବାହାରି ମୁଁ ରେଡ଼ି ହେବନି। ଏବେ ପୁଣି ରେଡ଼ି ହେଇକି ଯିବି, ତାପରେ ଘରକୁ ଆମର ଯିବା ଗୁଣପୁର। ଘରକୁ ବାଏ ବାଏ କରିକି ଆଉ ପହଞ୍ଚିଗଲୁଣି, ଏବେ ଯିବା। ଆଉ ଟ୍ରେନ୍ ଅଛି 2:30, ଏବେ 2ଟା ହେଲା, 2ଟା ନାହିଁ, 2:30 ହେଲା, 2:45 ଟ୍ରେନ୍ ଅଛି। ପ୍ରଭୁ ତ ଆସିନି, ପ୍ରଭୁ ଆସିଲେ ଏଠି ବାହାରିବୁ। Ready for Gunupur. ଆଉ ଏ ଦେଖୁଥିବେ, ଏବେ ଗଙ୍ଗାଧରପୁର ହେଇଗଲା। ଏଇଠି ଟ୍ରେନ୍ ଆସିଗଲା ଫାଇନାଲି। ଏବେ ଆମେ ବାହାରିବା, ଟ୍ରେନ୍ ବସିବା। ଏବେ ବସି ପଡ଼ିଲୁ। ଏଇ ଡାଇରେକ୍ଟଲି ଦେଖା ହେବା ଟ୍ରେନ୍ ଭ୍ୟୁ କେତେ ଦେଖିବା। ଗୁଣପୁର ଭ୍ୟୁ ଭଲ ରହୁଛି। ଗୁଣପୁର ଆଡ଼େ ଗଲାବେଳକୁ ରାତି ବି ହେଇଯାଇଥିବ। ଏବେ 2:30 ହେଲାଣି, 3ଟା ହେଲାଣି। ଆଉ କ'ଣ କହିବି, ଭ୍ୟୁ ଦେଖିକି ଡାଇରେକ୍ଟଲି ଦେଖା ହେବା ଆମେ ଯାଇକି ଗୁଣପୁରରେ। ଆଉ ବାଏ ବାଏ କରିଦେବା ଆମ ବାଲୁଆକୁ। ଏବେ ପାଖାପାଖି 6ଟା ହେଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଆମେ 8ଟା ତ ପହଞ୍ଚିବା ଅଧିକ। ଏବେ ତ ଯେମିତି ହେଲେ 6:30 ହେଲାଣି ପାଖାପାଖି। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ 8ଟା ବେଳକୁ। ସେଇଠି ଲଜ୍ ଗୋଟେ ବୁକ୍ କରାହେଇଛି, ଡାଇରେକ୍ଟଲି ଯାଇ ଲଜ୍ରେ ରହିବୁ। ତାପରେ ସକାଳୁ ଇଭିନିଂରେ, ମାନେ ମର୍ଣ୍ଣିଂରୁ ଅଛି ଆମର କ'ଣ ରିପୋର୍ଟିଂ ଅଛି କଲେଜରେ। ତାପରେ କଲେଜକୁ ଯିବୁ, ସେଇଠି ରିପୋର୍ଟିଂ, ଆଡ଼ମିଟ୍ କାର୍ଡ଼ ଇସ୍ୟୁ ଫିସ୍ୟୁ ଯାହା ଥିବ କମ୍ପ୍ଲିଟ୍ ହେଲା ପରେ ଆମେ ଯିବା ହଷ୍ଟେଲକୁ ଯିବା। ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓ।
କେଉଁ ଜାଗା ହେଲା କେଜାଣି ଜାଣିନା।
ବିଜା ଲାଗିଲାଣି, ଟ୍ରେନରେ ବସି ବସି। ଆଉ ଗୋଟେ କଥା କି ଗୁଣପୁର ପୂର୍ବ ଭିଡ଼ିଓରେ ଭଲ ଆପଣ ସବୁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ତ ମୋତେ ବହୁତ ଖୁସି ଲାଗୁଛି। ସେଥିରେ ବି କିଛି ଭିଡ଼ିଓ ମୁଁ ଦେଖିନି, ମାନେ ଆମ କଲେଜର ଯେଉଁ ଅଛି ଜିମ୍ ଫିମ୍, ଏବେ ଗଲେ ଦେଖିବା। ପହଞ୍ଚିଗଲୁ। ଇଏ ରହିଛି ସାମାନ, ଆଉ ସମସ୍ତେ ପଡ଼ିଲେଣି ଆଗରେ। କେତେ ପିଲା ଆସୁଛନ୍ତି, ମାନେ କଲେଜ ଯିବା ପାଇଁ ହଷ୍ଟେଲରେ ବହୁତ ପିଲା ଅଛନ୍ତି। ଆଜି କାଲି ଆଡ଼ମିସନ୍ ଅଛି ନା ଜଏନିଂ ଅଛି, ସେଥିପାଇଁ ସବୁ ପ୍ରବଳ ପିଲା। ଖାଲି ଲଗେଜ୍ ଯୁଆଡ଼େ ଦେଖୁଥିବେ, ଖାଲି ଲଗେଜ୍ ଧରି ପିଲାମାନେ ଯାଉଥିବେ। ଏଇଠି ବି ଦେଖିପାରିବେ, ଏଇନା ଆସିବେ ଦୂର ଦୂର ବାଟରୁ ଯିଏ ରାତିରେ ଆସିକି ଷ୍ଟେ କରିବେ, ସକାଳୁ ଜଏନିଂ କରିବେ। ଆଉ ପ୍ରଭୁ ଭାଇ ପହଞ୍ଚିଗଲୁ, ରୁମ୍କୁ ଯିବା, ରୁମ୍ରୁ ତାପରେ ବାହାରିବା। ରୁମ୍କୁ ଯାଇକି ରେଷ୍ଟ ନେବା, ତାପରେ ସକାଳୁ କାଲି ବାହାରିବା। ରୁମ୍ ବି ଆମର ହଷ୍ଟେଲ ରୁମ୍ ବି ଦେଖା ହେଇଗଲାଣି, ଖାଲି ଯାଇକି ରହିବାର। ଆଉ ପିଲାଟି ଯାଇକି ରହିଗଲାଣି। ମେଛ ସବୁ କଲେଜ ପିଲା ସବୁ। ଏବେ ଅଟୋରେ ଆସିଲୁ ଲଜ୍ ପାଖକୁ। ନହେଲେ ଏବେ ଅଟୋରେ ଆସିଲୁ ଲଜ୍ ପାଖକୁ ସମସ୍ତେ। ଲଜ୍ଟା ଦେଖିବାକୁ ଏମିତି ଅଛି ଜାଗାଟା।
ଏଇଟା ହେଉଛି ଲାଷ୍ଟ ଜଗନ୍ନାଥ ପ୍ୟାଲେସ୍। କ'ଣ କହିଲେ ରେ? ୱେଟିଂରେ ନା? ରୁମ୍ ଚେକ୍ ଆଉଟ୍ କରିବା। ଉପରୁ। ଏଇଠି ଏଗାର ବାର ପଡ଼େବା, ଏପଟେ ଏପଟେ ଚାଲୁନ ସିଆଡ଼େ। ରୁମ୍ରେ ଫାଇନାଲି ସାଙ୍ଗମାନେ ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ସବୁ ସାମାନ ଆଣିକି ହଷ୍ଟେଲର ସାମାନ ସବୁ ଥୋଇ ଦେଇଛି। ବାଲ୍ଟି ବାଲ୍ଟି ସବୁ ଅଛି, ପ୍ରଭୁ ବାଲ୍ଟି ଗୋଟେ, ମୋର ଗୋଟେ ଅଛି। ଏଇଟା ହେଲା ରୁମ୍ଟା ପୁରା ଦେଖିପାରୁଥିବେ। ଏଇଟା ବାହାର ଗୋଟେ ଭ୍ୟୁ କିଛି ଦେଖିଦେଇ, ବାହାରେ ଏମିତିଆ ରହିଛି କିଛି, CCTV ସେପଟେ ଲାଗିଛି। ଆଉ ଏଇଟା ଖୋଲିବା ଟିକେ ନେବ, ଏପଟ କେମିତି ଖୋଲିଲା ହବ? ଏଇଟା ଭିତରୁ ପ୍ରେସ୍ କରାହବ। ଖୋଲିଲା। ଏଇ ଦେଖିବା ଗୁଣପୁରର ଭ୍ୟୁ ନାଇଟ୍ରେ, ଗୁଣପୁରର ଭ୍ୟୁ କେମିତି ଦେଖାଯାଉଛି। ଏରିଆର ଲାଇଟ୍ ଫାଇଟ୍ ଲାଗି ସଡ଼େ ଭଲ ଦେଖାଯାଉଛି। ସୁନସାନ, ମାନେ ଶାନ୍ତଶିଷ୍ଟ ରାସ୍ତା। ଏପଟ ସାଇଡ଼୍ରେ
ମାର୍କେଟ ଟାଉନ୍ ଉପରେ ପୁରା ଜେପି ମାନେ ଜଗନ୍ନାଥ ପ୍ୟାଲେସ୍।
ଏଇଠି ତ ରହିବା ଭିତରେ 4 ବର୍ଷ। ଆଉ ତା ଭିତରେ ଯିଏ ଦେଖିବା ଦେଖା ଏମିତିଆ କିଛି। ଆମ ରୁମ୍ଟା ଏଇଟା। ବେଡ଼୍, ତକିଆ, ପିଲୋ ସବୁ ଥୁଆ ହେଇଛି। ଆଉ ମୁଁ ଏବେ ରେଡ଼ି ହେଇଛି। ରାତିରେ ଆମେ ଖାଇବାକୁ ଚାଲିଛି ଆଗେ। ଫାଇନାଲି ସାଙ୍ଗମାନେ, ଏବେ ଆମେ ଖାଇବାକୁ ଯିବା, କାରଣ ଟାଇମ୍ ହେଇଯାଇଥିଲା, 9:30 ହେଇଗଲାଣି। ଖାଇବା, ଭୋକ ଲାଗିଲାଣି ବେଶୀ। ହୋଟେଲଟା ଟିକେ ଦେଖିଦେବି ବାହାର ଗୋଟେ ଲାଇଟ୍ ଫାଇଟ୍ ଜଳିକି ମସ୍ତ ଦେଖାଯାଉଛି। ଆମେ ତ ସେପଟ ସାଇଡ଼୍ରେ ରହୁଛେ, ଝରକାଟା ଖୋଲା। ଏଇ ପାଖରେ ଗୋଟେ ହୋଟେଲ ଅଛି, ସେଇ ହୋଟେଲଟା ବାସ୍ ଚେକ୍ କରିଦେବା। ଏବେ ତ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ମୁଁ ଆମିଷ ଖାଇବିନି, ନିରାମିଷ ଫାଷ୍ଟ ଖାଇବା।
ଲଜ୍ ଏଠି ଖାଇବାକୁ ଯିବୁ ଏବେ। ଖାଇ ପିଇକି ଖାଇ ପିଇକି ଏବେ ଲଜ୍ରେ ରହିଗଲୁ। ଖାଇ ପିଇକି ସକାଳୁ ବାହାରିବ। ଆଉ ସକାଳୁ କଲେଜରେ ମୋ ସାଙ୍ଗଟା ଯାଇକି ରୁମ୍ ନେଇଯାଇଛି, କହିଲା ସେଇ ରୁମ୍କୁ ଆସିବ ଡାଇରେକ୍ଟ। ଆଉ ସେ ନମ୍ବର ବି କହିଦେଇଛି। ଆଉ
ଏଇଠିକି ଯିବୁ, ଖାଇ ପିଇବୁ, ତାପରେ ଶୋଇବୁ, ଟିକେ ରେଷ୍ଟ ନେବୁ, ସକାଳୁ ବାହାରିବୁ।
ଗୁଣପୁର ମାର୍କେଟ ଟାଉନଟା। ଖାଇ ପିଇକି ସକାଳୁ ଯିବା। ମାର୍କେଟ ପୁରା
ତ ଫାଇନାଲ୍ ଏବେ ଖାଇକି ଆମେ ଆସି ସାରିଲୁଣି। ବାହାରେ ଗୋଟେ ଭ୍ୟୁ ଦେଖିପାରୁଥିବେ ଗୁଣପୁରର। ଆମେ ଏବେ ଯାଇକି ଶୋଇପଡ଼ିବା, ସକାଳେ ମର୍ଣ୍ଣିଂରେ ଯିବା GIT କଲେଜକୁ ଯିବା, ଦେଖିବା କଲେଜ କ'ଣ ରିପୋର୍ଟିଂ ସବୁ ଅଛି ନା, ସେ ବୁଲିକି ଦେଖି ଆସିବା। ଆଉ ସେଇଟା ଗୋଟେ ପାର୍ଟ ଅଲଗା କରିବା ମୁଁ ଭାବୁଛି, କାରଣ ଏଇଟା ବେଶୀ ଲଙ୍ଗ୍ ହେଇଗଲାଣି ନା, ସେଥିପାଇଁ ସେଇଠି କଲେଜ ଫାଷ୍ଟ ଡେ କେମିତି କ'ଣ ହେଉଛି ସେଥିରେ ଭିଡ଼ିଓ ଗୋଟେ ଅଲଗା ପ୍ରକାର ଅଛି। ଦେଖା ହେବ ସେ ଭିଡ଼ିଓ ସହିତ। ଜୟ ଜଗନ୍ନାଥ। ରହୁ।